ପୂର୍ବରୁ ସରିବ ରାସ୍ତା ମରାମତି। ଟ୍ୱିନ୍ ସିଟି ସମେତ ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ କାମ। ପଟ୍ ହୋଲ୍ ଫ୍ରି ପରେ ଅକ୍ଟୋବର 2ରୁ ହେବ ରାସ୍ତା ନବୀକରଣ। ଆଜିଠୁ କାମ ଆରମ୍ଭ ନେଇ ବୈଠକ ପରେ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ। ଉଦ୍ଘାଟିତ ହେଲା ବିଏମ୍ସିର 59 ନମ୍ବର ୱାର୍ଡ ଅଫିସ ସହ ଲାଇଟ୍ ହାଉସ୍। ଆଉ ଯିବାକୁ ପଡ଼ିବନି ଜୋନ୍ ଓ ମୁଖ୍ୟ କାର୍ଯ୍ୟାଳୟ। ୱାର୍ଡରୁ ବିଭିନ୍ନ ସୁବିଧା ପାଇପାରିବେ ୱାର୍ଡ ବାସିନ୍ଦା। ଆଉ 29ଟି ୱାର୍ଡ ଅଫିସ ପାଇଁ ଜାଗା ଯୋଗାଇ ଦେବାକୁ ବିଏମ୍ସି ମେୟରଙ୍କ ପ୍ରସ୍ତାବ। ଫୁଟବଲକୁ ଗୁରୁତ୍ୱ। ତୃଣମୂଳ ସ୍ତରରେ ଫୁଟବଲର ବିକାଶ ଲାଗି ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। କ୍ରୀଡ଼ା ବିଭାଗ ଓ ଫାଓର ମିଳିତ ଉଦ୍ୟମରେ ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟରୁ ବଛା ହେଲେ 300 ପ୍ରତିଭାବାନ ଖେଳାଳି। ରହିବା, ଖାଇବା, ଟ୍ରେନିଂ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।